ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। କଂଗ୍ରେସକୁ ପୁଣି ବଡ଼ ଝଟକା। ନିର୍ବାଚନ ଲଢ଼ିବେ ନାହିଁ ବରିଷ୍ଠ ନେତା ଯୁଧିଷ୍ଠିର ସାମନ୍ତରାୟ। ପିପିଲି ପାଇଁ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇଥିଲା, ହେଲେ ସେ ଏବେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। କଂଗ୍ରେସ ଟିକେଟ୍ ବିକ୍ରି ହୋଇଥିବା ଅଭିଯୋଗ କରି ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି ଯୁଧିଷ୍ଠିର। ସିଧାସଳଖ ନହେଲେ ବି ପରୋକ୍ଷରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ସେ ଟାର୍ଗେଟ କରିଛନ୍ତି। ବହୁଚର୍ଚ୍ଚିତ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜେଡିର ହେଭିୱେଟ୍ ପ୍ରଦୀପ ମହାରଥୀଙ୍କୁ ଟକ୍କର ଦେଇ ଆସୁଥିଲେ ଯୁଧିଷ୍ଠିର। ତେବେ ପିପିଲିରୁ କଂଗ୍ରେସ ଟିକେଟ୍ ପାଇଥିଲେ, କିନ୍ତୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଯୁଧିଷ୍ଠିର ସାମନ୍ତରାୟ। ଏଥିସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ତେବେ କଂଗ୍ରେସକୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଝଟକା ହୋଇଛି। ପିପିଲିରୁ ଏଥର ନିର୍ବାଚନ ଲଢ଼ିବେ ନାହିଁ କଂଗ୍ରେସ ପ୍ରାର୍ଥୀ ଯୁଧିଷ୍ଠିର ସାମନ୍ତରାୟ। ଯଦି ପିପିଲି କଥା କହିବା କି ସବୁବେଳେ ଗୋଟେ ପାରମ୍ପରିକ ଲଢ଼େଇ ଦେଖିବାକୁ ମିଳିଥାଏ ପ୍ରଦୀପ ମହାରଥୀ ଭର୍ସେସ୍ ଯୁଧିଷ୍ଠିର ସାମନ୍ତରାୟ, କିନ୍ତୁ ନିଶ୍ଚିତ ଭାବରେ ଏଥର ଦେଖିବା କି କଂଗ୍ରେସକୁ ଗୋଟେ ବଡ଼ ଝଟକା ହୋଇଛି। ଏଥର ନିର୍ବାଚନ ଲଢ଼ିବେ ନାହିଁ ସ୍ପଷ୍ଟ କରିଛନ୍ତି ଯୁଧିଷ୍ଠିର ସାମନ୍ତରାୟ ଏବଂ ସିଧାସଳଖ ଦେଖି ନହେଲେ ବି ପରୋକ୍ଷରେ ଟାର୍ଗେଟ କରିଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କୁ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଦେବାଶିଷ ସିଂରାୟନ ଅଛନ୍ତି, ଯୋଡ଼ି ହୋଇଛନ୍ତି ଏବଂ ପିପିଲି ପ୍ରତିନିଧି ଦେବାଶିଷ। ନିଶ୍ଚିତ ଭାବରେ କଂଗ୍ରେସରୁ ଟିକେଟ୍ ପାଇଲେ ଯୁଧିଷ୍ଠିର ସାମନ୍ତରାୟ, କିନ୍ତୁ ଏଥର ସ୍ପଷ୍ଟ ଭାବେ ଯେଭଳି କହିଛନ୍ତି କି ନିର୍ବାଚନ ଲଢ଼ିବେ ନାହିଁ, ତ ଆ ପଛରେ କ'ଣ ରହିଛି ପୁରା କାରଣ ଜାଣିବାକୁ ଚାହିଁବୁ।
ହଁ ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ କଂଗ୍ରେସକୁ ଗୋଟେ ବଡ ଝଟକା ଲାଗିଛି। ଯେହେତୁ ପୁରୀ ଜିଲ୍ଲାରେ କଂଗ୍ରେସ ଅତି ଦୁର୍ବଳ ପରିସ୍ଥିତିରେ ଥିଲା। ଗତ ନିର୍ବାଚନରେ ଏଠି କଂଗ୍ରେସ ସର୍ବାଧିକ ପାଇଥିଲେ ଯୁଧିଷ୍ଠିର ସାମନ୍ତରାୟ, କିନ୍ତୁ ଆଜି ନିର୍ବାଚନ ଲଢିବେ ନାହିଁ ଘୋଷଣା କରିବା ପରେ ନିଶ୍ଚିତ ଭାବେ କଂଗ୍ରେସକୁ ଗୋଟେ ବଡ ଝଟକା ଲାଗିଛି। ତାର ମୁଖ୍ୟ କାରଣ ସେ କହିଛନ୍ତି ଯେ କଂଗ୍ରେସ ତାଙ୍କୁ ବୈଷୟିକ ମନୋଭାବ ପୋଷଣ କରୁଛି, ତାଙ୍କୁ ଅଣଦେଖା କରିଛି ଏବଂ କଂଗ୍ରେସ ଟଙ୍କା ନେଇ ଟିକଟ ବାଣ୍ଟୁଛି, ଯାହା ପାଇଁ ତାଙ୍କୁ ଏତେ ଦିନ ଲାଗିଲା ଟିକେଟ ଦେବାରେ। ସେଥିପାଇଁ ସେ ଆଜି ବର୍ତ୍ତମାନ କର୍ମୀ ସମ୍ମିଳନୀ ଡକାଇ ବର୍ତ୍ତମାନ ଟିକେଟ ଫେରସ୍ତ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଏବଂ ସିଧାସଳଖ ଟାର୍ଗେଟ କରୁଛନ୍ତି ନିରଞ୍ଜନ ପଟ୍ଟନାୟକକୁ ଯେ ପରିବାର ଯେମିତି ତାଙ୍କର ବାପା ପୁଅକୁ ନେଇକି ରାଜନୀତି କରୁଛନ୍ତି ବୋଲି ସେମାନେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଏବଂ ଏଇ କୌଣସି ପରିସ୍ଥିତିରେ କଂଗ୍ରେସ ଟିକେଟ ଲଢିବେ ନାହିଁ, କିନ୍ତୁ କଂଗ୍ରେସରେ ରହିବେ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି ଯୁଧିଷ୍ଠିର। ସ୍ୱାଗତିକା।
ତେବେ ନିଶ୍ଚିତ ଭାବରେ କିନ୍ତୁ ପ୍ରତ୍ୟକ୍ଷ ଭାବେ ନହେଲେ ବି ପରୋକ୍ଷରେ ଟାର୍ଗେଟ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ। ନିଶ୍ଚିତ ଭାବରେ କଂଗ୍ରେସକୁ ଗୋଟେ କହିପାରିବେ କି ଗୋଟେ ବଡ଼ ଝଟକା ହୋଇଛି, ଟିକେଟ୍ ପାଇଛନ୍ତି କିନ୍ତୁ ଏଥର ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଦଳ ଛାଡ଼ିବାର ସେମିତି କି ଯୋଜନା ରହିଛି କି ଯୁଧିଷ୍ଠିର ସାମନ୍ତରାୟଙ୍କର? କାହିଁକି ନା ସେ କଂଗ୍ରେସ ସହିତ ପୁରା ସକ୍ରିୟ ଥିଲେ ଏବଂ ପ୍ରତିଥର ନିର୍ବାଚନରେ ତାଙ୍କର ପ୍ରଦୀପ ମହାରଥୀଙ୍କ ସହିତ ଯେଭଳି ଭାବରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳୁଥିଲା ପିପିଲିରେ, ତ ନିଶ୍ଚିତ ଭାବରେ ଏଥର ନିର୍ବାଚନ ଲଢ଼ିବେ ନାହିଁ କଂଗ୍ରେସରୁ, ତ ତାଙ୍କର କିଛି ଅନ୍ୟ ଦଳକୁ ଯିବାର କିଛି ପ୍ଲାନିଂ ରହିଛି କି? ସେଥିପାଇଁ କିଛି ଆଭାସ ମିଳୁଛି କି ଆପଣଙ୍କୁ?
ଦେଖନ୍ତୁ ସ୍ୱାଗତିକା, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ସେ କଂଗ୍ରେସ ଛାଡ଼ିବେନି, କଂଗ୍ରେସ ଦଳରେ ରହିବେ। ସେ ଯେହେତୁ କଂଗ୍ରେସ ଦଳରେ ଜଣେ ଶୃଙ୍ଖଳିତ କର୍ମୀ ବୋଲି ସେ କହିଛନ୍ତି, ସେ କଂଗ୍ରେସରେ ରହିବେ, କିନ୍ତୁ କଂଗ୍ରେସ କିମ୍ବା ସ୍ୱାଧୀନ ନୋମିନେସନ କରିବେ ନାହିଁ, ଯାହାକି ଗୋଟେ ନିଶ୍ଚିତ ଭାବେ କଂଗ୍ରେସକୁ ଗୋଟେ ବଡ ଝଟକା ହବ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ। କେବଳ ପିପିଲି ନୁହେଁ, ପୁରୀ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ ଉପରେ ଏହାର ମଧ୍ୟ ପ୍ରଭାବ ପଡ଼ିବ। ତାଙ୍କର ମଧ୍ୟ ଆଉ ଗୋଟେ ଅଭିଯୋଗ ଥିଲା, ଯିଏ ପୁରୀ ଜିଲ୍ଲା ସଭାପତି ଅଛନ୍ତି ସତ୍ୟବ୍ରତ ପାତ୍ର, ତାଙ୍କୁ ମଧ୍ୟ ଟିକେଟ ନ ଦିଆଇ ବର୍ତ୍ତମାନ ଅନ୍ୟ ଜଣଙ୍କୁ ଟିକେଟ ପ୍ରଦାନ କରାଯାଉଛି କେବଳ ଟଙ୍କା ପାଇଁ, ଯାହା ପାଇଁ ବର୍ତ୍ତମାନ ସେ ସିଧାସଳଖ ମଧ୍ୟ ନିରଞ୍ଜନ ପଟ୍ଟନାୟକକୁ ଟାର୍ଗେଟ କରୁଛନ୍ତି ଏବଂ ଟଙ୍କା ଦେଇକି କୋଟି କୋଟି ଟଙ୍କା ଦେଇ ଟିକେଟ କଂଗ୍ରେସରେ ବିକ୍ରି ହେଉଛି ମଧ୍ୟ ସିଧାସଳଖ ଅଭିଯୋଗ ଆଣିଛନ୍ତି, ଯାହା ପାଇଁ କଂଗ୍ରେସ ଗୋଟେ ବଡ ଝଟକା ପାଇଛି ଏବଂ ନିଶ୍ଚିତ ଭାବରେ କଂଗ୍ରେସ ଏହା ଦ୍ୱାରା ଦୁର୍ବଳ ହେବ। ଏହାର ଫାଇଦା ବିଜେଡି ଏବଂ ବିଜେପି ନେବ। ସ୍ୱାଗତିକା।
ନିଶ୍ଚିତ ଭାବରେ କଂଗ୍ରେସ ନିଶ୍ଚିତ ଭାବରେ ଦୁର୍ବଳ ହେବ ଏବଂ ଫାଇଦା ନେବେ ବିଜେପି ଏବଂ ବିଜେଡି, କିନ୍ତୁ ଯୁଧିଷ୍ଠିର ଯେଭଳି ଭାବରେ କହିଛନ୍ତି କି ଏଥର କଂଗ୍ରେସରୁ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏବଂ ପରୋକ୍ଷରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବ୍ରହ୍ମପୁରରେ ନବୀନଙ୍କ ମାରାଥନ ପ୍ରଚାର। କନିଷି ସମାବେଶ ପରେ ସ୍ୱତନ୍ତ୍ର ବସ୍ରେ ବିଶାଳ ରୋଡ୍ ଶୋ କରୁଛନ୍ତି ନବୀନ ପଟ୍ଟନାୟକ। ବ୍ରହ୍ମପୁର ସହରରେ ରୋଡ୍ ଶୋ କରି ଛତ୍ରପୁର, ଗଞ୍ଜାମ ଏବଂ ରମ୍ଭାରେ ପ୍ରଚାର କରିବେ। 60 କିଲୋମିଟର ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ପ୍ରାର୍ଥୀ ଏବଂ ଦଳୀୟ କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବ୍ରହ୍ମପୁର ଆରମ୍ଭ କରିଛନ୍ତି ରୋଡ୍ ଶୋ। ହେଲିକପ୍ଟର ଯୋଗେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିଷିଠାରେ ପହଞ୍ଚିବା ପରେ ଲୋକମାନଙ୍କୁ ସମ୍ବୋଧିତ କରିଥିଲେ। ପରେ ସ୍ୱତନ୍ତ୍ର ବସ୍ରେ ବ୍ରହ୍ମପୁର ସହର ପରିକ୍ରମା କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ବିଶାଳ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆରମ୍ଭ ହୋଇଛି ରୋଡ୍ ଶୋ କନିଷିରୁ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସାଧାରଣ ଲୋକମାନେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ନିର୍ବାଚନୀ ନବୀନଙ୍କ ରୋଡ ଶୋ ଆପଣମାନେ ଦେଖିପାରୁଛନ୍ତି ଏବଂ 60 କିଲୋମିଟରର ରୋଡ ଶୋର କାର୍ଯ୍ୟକ୍ରମ ରହିଛି। ଏବଂ ପ୍ରଥମେ ଦେଖିବା କି ଥିଲା ତାଙ୍କର କନିଷିରେ ସାଧାରଣ ସଭା ଏବଂ ସାଧାରଣ ସଭାରେ ଲୋକମାନଙ୍କୁ ସମ୍ବୋଧିତ କରିଥିଲେ ଏବଂ ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବାକୁ ଅନୁରୋଧ କରିଥିଲେ। ତା ସହିତ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ଏବଂ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ପୂରଣ କରାଯାଉ ନାହିଁ। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ, ତା ସହିତ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବର୍ଷକୁ 2 କୋଟି ଚାକିରିର ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା, 5 ବର୍ଷରେ 10 କୋଟି ନିଯୁକ୍ତି, ତେବେ ତାହା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ କନିଷିର ସାଧାରଣ ସଭାରେ। ବର୍ତ୍ତମାନ ରୋଡ ଶୋ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, 60 କିଲୋମିଟର ରୋଡ ଶୋ ଦେଖିବା କି ବିଶାଳ ରୋଡ ଶୋ ଏବଂ ଯେଭଳି ଭାବରେ ହଜାର ହଜାର କର୍ମୀମାନେ ଉପସ୍ଥିତ ଅଛନ୍ତି ରାସ୍ତାର ଉଭୟ ପାର୍ଶ୍ୱରେ। ଯେଉଁ ରାସ୍ତା ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି, ରାସ୍ତାର ଉଭୟ ପାର୍ଶ୍ୱରେ ସାଧାରଣ ଲୋକମାନେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଭଳି ଭାବରେ ସ୍ୱତନ୍ତ୍ର ବସ୍ରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବସ୍ରେ ଯାଉଛନ୍ତି, ଯେଉଁ ବସ୍ରେ କି ଅନେକ ଗୁଡ଼ିଏ ବ୍ୟବସ୍ଥା ରହିଛି। ତ ନିଶ୍ଚିତ ଭାବରେ ସେହି ବସ୍କୁ ମଧ୍ୟ ଦେଖିବାକୁ ଲୋକଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ ରହିଛି ଉତ୍କଣ୍ଠା। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 60 କିଲୋମିଟରର ରୋଡ ଶୋ କରୁଛନ୍ତି ଏବଂ ତାପରେ ଗୋଟେ ସାଧାରଣ ସଭା ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ତାଙ୍କ ସହିତ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ ପ୍ରାର୍ଥୀ ଅଛନ୍ତି, ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଅଛନ୍ତି ଚନ୍ଦ୍ରଶେଖର ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ନିର୍ବାଚନ ନବୀନଙ୍କ ରୋଡ ଶୋ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ପୁରା ସରଗରମ ହୋଇଛି ରାଜ୍ୟ ରାଜନୀତି। ତ ଗଞ୍ଜାମର କନିଷିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ ଶୋ, ତ 60 କିଲୋମିଟର ଧରି ଏହି ରୋଡ ଶୋର କାର୍ଯ୍ୟକ୍ରମ ରହିଛି। ତ ଏଇ 60 କିଲୋମିଟର ଭିତରେ ଅନେକ ସ୍ଥାନ ପରିକ୍ରମା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ କର୍ମୀ, ଦଳୀୟ ନେତା ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ହାତରେ ଦଳୀୟ ବ୍ୟାନର ଧରିଛନ୍ତି ଏବଂ ଜିନ୍ଦାବାଦ ଧ୍ୱନିରେ ପୁରା ସାରା ପରିବେଶ ଦେଖିବାକୁ ପ୍ରକମ୍ପିତ ହେଉଛି। ଏବଂ ମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ବିଜେଡିର ଷ୍ଟାର କ୍ୟାମ୍ପେନର ତଥା ସୁପ୍ରିମୋ। ଟ୍ୱିନ୍ ସିଟିରେ ଆଜି ବିଭିନ୍ନ ଦଳ ପକ୍ଷରୁ ଦାଖଲ ହୋଇଛି ନାମାଙ୍କନ ପତ୍ର। କଟକ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଏବଂ ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି କଟକ ସଦର ଆସନରୁ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏବଂ ଭୁବନେଶ୍ୱର ଏକାମ୍ର ଆସନରୁ ମନ୍ତ୍ରୀ ଅଶୋକ ପଣ୍ଡା ବିଜେଡି ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି। ଅଭିନେତ୍ରୀ ଅପରାଜିତା ମହାନ୍ତି ଭୁବନେଶ୍ୱର ଉତ୍ତର ପାଇଁ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର।
ନାମାଙ୍କନ ଶୋଭାଯାତ୍ରା। କଟକ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିବା ବିଜେଡି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ତଥା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ଲୋକସଭା ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି କଟକ ସଦର ବିଧାନସଭା ଆସନରୁ ନାମାଙ୍କନ କରିଛନ୍ତି ଚନ୍ଦ୍ରସାରଥୀ ବେହେରା। କାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଦଳୀୟ ସମର୍ଥକଙ୍କ ସହ ଆସି କଟକ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଚନ୍ଦ୍ରସାରଥୀ। ସେହିଭଳି ଆପ୍ ଭଳି ଦଳର ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ ବି ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର।
ଆଜି ଆରମ୍ଭ ହେଲା, ଅଳ୍ପ ଦିନ ଅଛି, ତା ଭିତରେ ଆମକୁ ବହୁ ଜାଗା ବୁଲିବାକୁ ଅଛି, ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଅଛି। ତେଣୁ ମୁଁ ଭାବୁଛି ପରିଶ୍ରମ ଅଧିକ କରିବାକୁ ପଡ଼ିବ।
ନମିନେସନ ଦାଖଲ କଲି। କଟକ ସଦର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗୁରୁଜନ, ମା ମାଉସୀ, ଯୁବକ ସାଥୀ ସମସ୍ତଙ୍କ ଆଶୀର୍ବାଦ କାମନା କରୁଛି, ସହଯୋଗ କାମନା କରୁଛି ଏବଂ ନିବେଦନ କରୁଛି ସେମାନେ ପୁଣି ଥରେ ସୁଯୋଗ ଦେବେ। ସେମାନଙ୍କର ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟକ୍ରମ ପ୍ରକ୍ରିୟା ଯାହା ଜାରି ରହିଛି।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ତା ପ୍ରତି ଆକୃଷ୍ଟ ହୋଇ ସେମାନେ ସମସ୍ତେ କଟକର ପ୍ରତିନିଧି ମଧ୍ୟ ଭାରତୀୟ ଜନତା ପାର୍ଟିରୁ ପଠାଇବେ। ତା ଯାହା ହେଲେ ତାଙ୍କ କେନ୍ଦ୍ର ସାଙ୍ଗରେ ସମନ୍ୱୟ ବହୁତ ଭଲ ହେବ। ଏହା।
ରାଜଧାନୀ ଭୁବନେଶ୍ୱରରେ ନିର୍ବାଚନକୁ ସରଗରମ କରିଛି ନମିନେସନ ଶୋଭାଯାତ୍ରା। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡା, ଜୟଦେବ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଅରବିନ୍ଦ ଢାଲି ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ଏବଂ ଜୟଦେବ ବିଜେପି ବିଧାୟକ ପ୍ରାର୍ଥୀ ନରେନ୍ଦ୍ର ନାୟକ ବି ନିଜ ନିଜର ସମର୍ଥକଙ୍କ ସହ ବିରାଟ ପଟୁଆରରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଭୁବନେଶ୍ୱର ଉତ୍ତରର ବିଜେପି ପ୍ରାର୍ଥୀ ଅଭିନେତ୍ରୀ ଅପରାଜିତା ମହାନ୍ତି ବି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ବିକାଶ, ବିକାଶ, ଆମର ମୁଦ୍ଦା ହେଉଛି ବିକାଶ। ଲୋକଙ୍କର ଗ୍ରାସ ରୁଟ୍ ଲେଭେଲରୁ ସର୍ବୋଚ୍ଚ ବିକାଶ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ସ୍ୱପ୍ନ ବିକାଶ, ଆମେ ସେଇ ବିକାଶର ମୁଦ୍ଦା ନେଇକିରି ଆମେ ମଇଦାନକୁ ଓହ୍ଲେଇବୁ।
ନିର୍ବାଚନ ନିଶ୍ଚିତ ଭାବେ ବିଜୁ ଜନତା ଦଳ ସପକ୍ଷରେ ରହିବ। ସମଗ୍ର ଓଡ଼ିଶାରେ ମଧ୍ୟ ନବୀନଙ୍କ ନେତୃତ୍ୱରେ ଯେଉଁ ବିକାଶମୂଳକ କାର୍ଯ୍ୟର ପ୍ରୟାସ ଚାଲିଛି, ନିଶ୍ଚିତ ଭାବେ ଓଡ଼ିଶା ଜନସାଧାରଣଙ୍କ ଆଶୀର୍ବାଦ ବିଜୁ ଜନତା ଦଳ ରହିବ।
ଜୟଦେବରେ ବିଜେଡ଼ିର ଗଡ଼ ନାହିଁ, ତାହା ଏବେ ବିଜେପି ଗଡ଼ରେ ପରିଣତ ହେଇଛି। ଏବଂ ଯେଉଁ ସ୍ଥିତିରେ ଅଛି ମୋ ଦଳ, ଏବେ ବିଜେଡ଼ି ଆମକୁ ମୁକାବିଲା କରିବାରେ ସେମାନଙ୍କୁ ପଚାରନ୍ତୁ ସେମାନେ କେତେ ସକ୍ଷମ ହେବେ।
ମୁଦ୍ଦା ରହିବ ଯେ ଆମର ଯିଏ ନେତା, ଭାରତୀୟ ଜନତା ପାର୍ଟିର ଯିଏ ମଙ୍ଗ ଧରିଛନ୍ତି, ଆମ ସମସ୍ତଙ୍କ ପ୍ରିୟ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର ମନ୍ତ୍ର ମୁଁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
ଗୁରୁବାର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ, ତେଣୁ ନାମାଙ୍କନ ଦାଖଲ ପାଇଁ ପ୍ରାର୍ଥୀମାନେ ଭିଡ଼ ଜମାଇବେ। Bureau report, news 18 Odia.
ସେହିପରି ପୂର୍ବତନ ଅର୍ଥମନ୍ତ୍ରୀ ତଥା କଂଗ୍ରେସ ପ୍ରାର୍ଥୀ ପଞ୍ଚାନନ କାନୁନଗୋ ମଧ୍ୟ ଆଜି କଟକ ଲୋକସଭା ଆସନ ପାଇଁ ନିଜର ନାମାଙ୍କନ ଭରିଛନ୍ତି। ତା ସହିତ ଅନେକ ନେତା ମଧ୍ୟ ଯେଭଳି ଭାବରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଚାଷୀମାନଙ୍କର ସମସ୍ୟା ସହିତ ଆଠମଲ୍ଲିକ ଠାରୁ ଆରମ୍ଭ କରି ଚୌଦ୍ୱାର ଚାଷୀଙ୍କର ପର୍ଯ୍ୟନ୍ତ ଆନ୍ଦୋଳନରେ ମୋର ସମ୍ପୃକ୍ତି। ଚାଷୀମାନଙ୍କ ସମସ୍ୟା ସହିତ ମୋର ସମସ୍ୟା ସହିତ ଆମର ମହାନଦୀ ପାଣି ସମସ୍ୟା ସହିତ ମୁଁ ଜଡ଼ିତ। ମୋର ତ ବିଶ୍ୱାସ, ଜନସାଧାରଣଙ୍କର ଭୋଟ ଦେବାର ପ୍ରକ୍ରିୟା ଏବଂ ବିଚାର ଏତେ ପ୍ରଖର ଯେ ଭାରତବର୍ଷ ଗଣତନ୍ତ୍ର ତାକୁ ହିଁ ନେଇ ବଞ୍ଚିକି ରହିଛି।
ଧରିବିନି ଆଉ। ନା ଶୋଭାଯାତ୍ରା ନା ସମର୍ଥକଙ୍କ ଭିଡ଼, ଅତି ନିରାଡ଼ମ୍ବର ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଭୁବନେଶ୍ୱର ଲୋକସଭାର ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକ। ଅଳ୍ପ କିଛି ସମର୍ଥକଙ୍କ ସହିତ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଅରୁପ ପଟ୍ଟନାୟକ। ଏହାପରେ ବେଗୁନିଆ ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ସାହୁ, ଜଟଣୀ ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତ ରାୟଙ୍କ ଉପସ୍ଥିତିରେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଜଣେ ସଚ୍ଚୋଟ ଆଇପିଏସ୍ ଅଫିସର ଭାବରେ ପରିଚିତ ଅରୂପ ମୁମ୍ବାଇ ପୋଲିସ କମିଶନର ଭାବେ କାର୍ଯ୍ୟ କରିଛନ୍ତି। ଏକ ନିଆରା ଢଙ୍ଗରେ ଆସି ଅତି ଶୃଙ୍ଖଳିତ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅରୂପ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି, ତାଙ୍କର ନିଶ୍ଚୟ କିଛି ନା କିଛି ଅବଦାନ ରହିଛି ଲୋକମାନଙ୍କ ପାଇଁକି, ଷ୍ଟେଟ୍ ପାଇଁକି। ନିଶ୍ଚୟ ତାର କିଛି ନା କିଛି ଅଂଶ ଆମ ଭାଗରେ ଆସିବ। କେବଳ ଏତିକି କହିବାକୁ ଚାହୁଁଛି କି ମୁଁ ଯାହା କରିବି ମାନେ ଭଲ ଭାବରେ, ସଚ୍ଚା ଭାବରେ କରିବି। ଆଉ ମୋତେ ଭାବୁଛି ମୋତେ ଲୋକମାନଙ୍କର କିଛି ନା କିଛି ସ୍ନେହ ଆଉ ଆଶୀର୍ବାଦ ରହିବ।
ପୁରୀ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର। ହଜାର ହଜାର ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ କରିଛନ୍ତି ପିନାକୀ। ଏଥର ପୁରୀରେ ବିଜେଡି ସମସ୍ତ ଆସନ ଦଖଲ କରିବ ବୋଲି କହିଛନ୍ତି ପିନାକୀ ମିଶ୍ର। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ସୌଭିକ ନାମାଙ୍କନ ଦାଖଲ କଲାବେଳେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ହଜାର ହଜାର ସମର୍ଥକଙ୍କ ଗହଣରେ ଏକ ବିରାଟ ପଟୁଆରରେ ସାମିଲ ଥିଲେ ବାପା ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ମା ବିଳାସିନୀ ବିଶ୍ୱାଳ। ଉଭୟ ବାପା ମା ହୋଇପଡ଼ିଥିଲେ ଭାବବିହ୍ୱଳ।
ପୁଅକୁ ବାଟ କଢ଼େଇ ନେଉଛନ୍ତି ବାପା ମା, ଛାଇ ଭଳି ପାଖେ ପାଖେ ଅଛନ୍ତି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ବିଜେଡିର ଯୁବ ପ୍ରାର୍ଥୀ ତଥା ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବାବେଳେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ଚୌଦ୍ୱାରରୁ ଏକ ବିରାଟ ଶୋଭାଯାତ୍ରାରେ ହଜାର ହଜାର କର୍ମୀ ସହ ସୌଭିକ ଆସିବା ବେଳେ ସାଙ୍ଗରେ ଥିଲେ ବାପା ବିଧାୟକ ପ୍ରଭାତ ବିଶ୍ୱାଳ। ପରେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ମା ବିଳାସିନୀ ବିଶ୍ୱାଳ। ବାପାଙ୍କ କାର୍ଯ୍ୟକୁ ଆଗେଇ ନେବେ ବୋଲି କହିଛନ୍ତି ସୌଭିକ।
ବାପା ଯେଉଁ ହିସାବରେ କରୁଥିଲେ, ମୁଁ ସେଇ ହିସାବରେ କାର୍ଯ୍ୟକ୍ରମ କରିବାକୁ ଚାହୁଁଛି। ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ସେଇ ହିସାବ ବାପାଙ୍କ ଭଳି ସେବା କରିବାକୁ ଚାହୁଁଛି।
ଶୋଭାଯାତ୍ରାରେ ଆସିବା ବେଳେ ଜନସମର୍ଥନ ଦେଖି ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଭାତ ଏବଂ ବିଳାସିନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଏବଂ ପରିବାରର ସଂସ୍କାର ରହିଥିବାରୁ ପୁଅ ବେଶ୍ ଆଗକୁ ଯିବ ବୋଲି ଉଭୟ ବାପା ମା କହିଛନ୍ତି।
ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି ଅଛି, ମୋର ବିଶ୍ୱାସ ଅଛି ଯେଉଁ ଆଶୀର୍ବାଦ ପୁଅ ସୌଭିକকে ଦେଇଛନ୍ତି, ସେ ଆଶୀର୍ବାଦରେ ସେ କାର୍ଯ୍ୟକ୍ରମ କରିବ। ଜନସମର୍ଥନ ଯଥେଷ୍ଟ ରହିଛି, ରହିବ ମଧ୍ୟ।
ସବୁ ତ ଇଏ କରିବେ, ଗାଇଡ଼ ତ ନିଶ୍ଚିନ୍ତ ଭାବରେ ଆମମାନଙ୍କର ରହିବ। ଭଗବାନଙ୍କ ଉପରେ ମୋର ଭରସା ଅଛି, ସିଏ ଯାହାକୁ ଯେଉଁ ଜାଗାରେ ନେବେ ନିଶ୍ଚିନ୍ତ ଭାବରେ ଠିକ୍ ଭାବରେ ନେବେ। ଆଶା ତ ବହୁତ ରଖିଛୁ, ଭଗବାନଙ୍କର ଆଶୀର୍ବାଦ, ଆମ ସଂସ୍କାର ନିଶ୍ଚିନ୍ତ ଭାବରେ ସେ ଭଲ କରିବେ।
ଚିଟ୍ଫଣ୍ଡ କେଳେଙ୍କାରୀରେ ଫସି ଜେଲ୍ ଯାଇଥିବାରୁ ଏଥର ପ୍ରଭାତଙ୍କ ବଦଳରେ ତାଙ୍କ ପୁଅ ସୌଭିକଙ୍କୁ ମିଳିଛି ଟିକେଟ୍। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ଡ୍ୟାନ୍ସରେ Guinness world record most kip up in 1 minute title ହାସଲ। 1 ମିନିଟ୍ରେ 51 ଥର କିପ୍ ଅପ୍ କରି ଏହି ଟିକେ ରେକର୍ଡ ହାସଲ କରିଛନ୍ତି ଓଡ଼ିଆ ପୁଅ ଅମନ ଛତ୍ରିଆ। ହାଇଟେକ୍ ମେଡିକାଲ କଲେଜର ଫାର୍ମାସି ତୃତୀୟ ବର୍ଷର ଛାତ୍ର ଅମନ ଆଗକୁ ଏକାଧିକ ରେକର୍ଡ କରିବାକୁ ଲକ୍ଷ୍ୟ ରଖିଛନ୍ତି।
Most kip-ups in 1 minute. Break dancer kip-up ଫର୍ମରେ ଭାରତ ନାଁରେ ହୋଇଛି ଗିନେସ୍ ୱାର୍ଲଡ ରେକର୍ଡ। ଏହି ରେକର୍ଡ କରିଛନ୍ତି ଓଡ଼ିଆ ପୁଅ ଅମନ ଛତ୍ରିଆ। 1 ମିନିଟ୍ରେ 51 ଥର କିପ୍ ଅପ୍ କରି ରେକର୍ଡ କରିଛନ୍ତି ଅମନ। ପୂର୍ବରୁ ପାକିସ୍ତାନର ଫରାନ ଆୟୁବଙ୍କ ନାଁରେ ଥିବା ରେକର୍ଡ ସେ ଭାଙ୍ଗିଛନ୍ତି।
ବହୁତ ଖୁସି ଲାଗିଲା, ଗୋଟେ ପ୍ରାଉଡ୍ ଫିଲ୍ ହେଲା। ମୁଁ ଗୋଟେ ଇଣ୍ଡିଆ ପାଇଁ, ମାନେ ମୋ ନିଜ ନେସନ୍ ପାଇଁ ଗୋଟେ କିଛି କଲି। ମୋ ଘର ବାଲେ ବି ବହୁତ ଖୁସି ହେଲେ, ବହୁତ ସପୋର୍ଟ କଲେ। ସବୁ ସାଙ୍ଗସାଥିମାନେ, ସବୁ ରୁମମେଟ୍ସ ଗୁଡ଼ା ସବୁ ବହୁତ ସହଯୋଗ କରିଥିଲେ, ପ୍ରାକ୍ଟିସ୍ରେ ହଉ କି ଯେଉଁଥିରେ ବହୁତ ସହଯୋଗ କରିଥିଲେ। ବହୁତ ଖୁସି ଲାଗିଲା ଆଜି ମୁଁ ଗୋଟେ କିଛି କରିଛି ଇଣ୍ଡିଆ ନାଁରେ କହି।
ବଲାଙ୍ଗୀର କଣ୍ଟାବାଞ୍ଝି ବାସିନ୍ଦା ଅମନ ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜର ଫାର୍ମାସି ତୃତୀୟ ବର୍ଷ ଛାତ୍ର। ପ୍ରତିଦିନ 7ରୁ 8 ଘଣ୍ଟା ଅଭ୍ୟାସ କରନ୍ତି। ଫାର୍ମାସି ଛାତ୍ର ସହିତ ସେ ଜଣେ ଭଲ ଡାନ୍ସର। ନିଜକୁ ଜଣେ ସଫଳ ଡାନ୍ସର ଭାବରେ ପ୍ରତିଷ୍ଠିତ କରାଇବା ସହିତ ଏକାଧିକ ରେକର୍ଡ କରିବାକୁ ଲକ୍ଷ୍ୟ ଥିବା କହିଛନ୍ତି ଅମନ।
ଦିନକୁ 7ରୁ 8 ଘଣ୍ଟା ମିନିମମ୍ ପ୍ରାକ୍ଟିସ୍ କରିବାକୁ ପଡ଼ୁଥିଲା। ଗତ 8 ମାସରୁ ମୁଁ ଏଇ ଚିଜଟା ପ୍ରାକ୍ଟିସ୍ କରି ଆସୁଥିଲି। ଫାଇନାଲି ମୁଁ ରେକର୍ଡ଼ଟାକୁ ବ୍ରେକ୍ କରିଥିଲି। ଆଗକୁ ଲକ୍ଷ୍ୟ ଅଛି ଗୋଟେ ଭଲ ଡାନ୍ସର ବି। ଫାଷ୍ଟ ଏବେ ମୋ ବ୍ୟାଚଲର ଚାଲିଛି, ବ୍ୟାଚଲର ଯେଉଁଟା ସେଇଟା ଫାଷ୍ଟ ସରେଇବି, ତାକୁ ଗୋଟେ ଭଲ ଡାନ୍ସର ବି, ଆହୁରି ବି ବହୁତ ରେକର୍ଡ଼ କରିବି ଇଣ୍ଡିଆ ନାଁରେ ଏମିତି।
ଗତବର୍ଷ ସେପ୍ଟେମ୍ବରରେ ଗିନେସ୍ ୱାର୍ଲଡ ରେକର୍ଡ ପାଇଁ ଆବେଦନ କରିଥିଲେ ଅମନ। ଏନେଇ ଆପ୍ରୁଭାଲ ମିଳିବା ପରେ ରେକର୍ଡ ପାଇଁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।